ଆଜି ପୌଷ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ନୀତି ସମ୍ପାଦନ କରାଯିବ। ରତ୍ନ ସିଂହାସନରେ ଶ୍ରୀଜୀଉ ରାଜରାଜେଶ୍ୱର ବେଶ ବା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ପୂର୍ବରୁ ଅଧିବାସ ଗୃହରେ ଅଧିବାସ ହୋଇ ରହିଥିବା ଘିଅ ମିଶ୍ରିତ 108 ଗରା ଜଳରେ ଚନ୍ଦନ ଲାଗି ପରେ ଅଭିଷେକ କରାଯିବ। ପରେ ଆଜ୍ଞାମାଳ ପାଇଁ ଶ୍ରୀଦେବୀ ପାଲିଙ୍କିରେ ମା ଲକ୍ଷ୍ମୀଙ୍କ ମନ୍ଦିର ଜଗମୋହନକୁ ବିଜେ କରିବେ। ସେଠାରେ ମାଜଣା ଏବଂ ବନକ ଲାଗି ନୀତି ପରେ ଶ୍ରୀଦେବୀଙ୍କୁ ବେଶ କରାଯିବ। ଏହାପରେ ରତ୍ନ ସିଂହାସନରେ ମହାପ୍ରଭୁମାନଙ୍କର ସୁନାବେଶ ଅନୁଷ୍ଠିତ ହେବ। ଆଜି ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ମଧ୍ୟ ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହେବ। ପଞ୍ଚଦେବତା ପୂଜାଠାରୁ ଆରମ୍ଭ କରି ଶାସ୍ତ୍ରୀୟ ପୂଜା ପରେ ଗଜପତି ମହାରାଜ ଅଭିଷେକ ହେବେ। ଷୋଳ ଶାସନ ବ୍ରାହ୍ମଣ ଏବଂ ପଣ୍ଡିତମାନେ ନଡ଼ିଆ ପଇତା ପ୍ରଦାନ କରିବା ସହିତ ମହାରାଜାଙ୍କୁ ଆଶୀର୍ବାଦ ଦେବେ। ସେଭଳି ଆଜି ସନ୍ଧ୍ୟାରେ ଶଙ୍କରାଚାର୍ଯ୍ୟ ମଠ ପକ୍ଷରୁ ସମୁଦ୍ର ଆଳତୀର ବର୍ଷପୂର୍ତ୍ତି ଉତ୍ସବ ପାଳନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଅଛନ୍ତି। ପ୍ରଦ୍ୟୁମ୍ନ, ଖାସ କରିକି ପୁରୀ ଶ୍ରୀମନ୍ଦିରରେ ଆଜିକାର ସ୍ୱତନ୍ତ୍ର ନୀତିକାନ୍ତି କ'ଣ ରହିଛି? ଗଜପତି ମହାରାଜଙ୍କ ନିକଟରେ ଆଜି କ'ଣ ସବୁ ନୀତିକାନ୍ତି ସେଠାରେ ମଧ୍ୟ ରହିବ ପୁଷ୍ୟାଭିଷେକ ନୀତି ନେଇକି, ଆଉ ସବୁ କ'ଣ ଅଧିକ ସୂଚନା ଏ ସମ୍ପର୍କରେ?
ଦେଖନ୍ତୁ, ଆଜି ଗୋଟିଏ ପବିତ୍ର ଦିନ ଏବଂ ପୌଷ ପୂର୍ଣ୍ଣିମା। ଆଉ ଏଇ ଦିନ ଯେଉଁ 4 ଦିନ ଚାରିଟି ସମୟରେ ମହାପ୍ରଭୁଙ୍କର ରତ୍ନବେଦୀରେ ମହାପ୍ରଭୁ ସୁନାବେଶରେ ଭୂଷିତ ହେଇଥାନ୍ତି, ତା ଭିତରୁ ଆଜି ଗୋଟିଏ ଦିନ ଏବଂ ମହାପ୍ରଭୁଙ୍କର ସକାଳ ଧୂପ ପରେ ମଧ୍ୟ ସେଇ ବେଶ ଅନୁଷ୍ଠିତ ହେବ, ଯାହାକୁ ରାଜରାଜେଶ୍ୱର ବେଶ ମଧ୍ୟ କୁହାଯାଏ। ଏବଂ ଆଜି ହେଉଛି ଯେହେତୁ ପୌଷ ପୂର୍ଣ୍ଣିମା, ମହାପ୍ରଭୁଙ୍କର ପୁଷ୍ୟାଭିଷେକ ନୀତି ମଧ୍ୟ ଅନୁଷ୍ଠିତ, ଅର୍ଥାତ୍ ମହାପ୍ରଭୁ ଅଭିଷେକ ହେବେ ଏବଂ ସେ ଅଭିଷେକ କାର୍ଯ୍ୟ ମଧ୍ୟ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। ଆମ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କିଭଳି ଭାବରେ ବର୍ତ୍ତମାନ ମହାପ୍ରଭୁଙ୍କର ଅଭିଷେକ ନୀତି କରାଯାଉ ଏବଂ ରାଜରାଜେଶ୍ୱର ବେଶର ମହତ୍ତ୍ୱ କ'ଣ ରହିଛି। ଆପଣ କୁହନ୍ତୁ, ଆଜି ଦେବାଭିଷେକ ବା ପୁଷ୍ୟାଭିଷେକ ନୀତି ମହାପ୍ରଭୁଙ୍କର, ଆମ ଦର୍ଶକମାନଙ୍କୁ କହିବେ ଯେ ଏଇ ନୀତିର କ'ଣ ଗୁରୁତ୍ୱ ରହିଛି?
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆମର ପ୍ରଦ୍ୟୁମ୍ନ ବାବୁ ଯିଏ ପ୍ରତିନିଧି ଯାହା ଆପଣଙ୍କୁ ଉପସ୍ଥାପନା କରୁଥିଲେ, ଆଜି ଗୋଟିଏ ଏଭଳି ପ୍ରଖ୍ୟାତ ଦିବସ, କାଳିଆ ସାଆନ୍ତ ହେଉଛନ୍ତି ଆନନ୍ଦରେ ପ୍ରାତଃ କାଳରେ ଉଠିଥାନ୍ତି। କାରଣ ଯେତେବେଳେ ମଙ୍ଗଳ ଆଳତୀ ପରେ ମହାପ୍ରଭୁ ପ୍ରଫୁଲ୍ଲିତ ହୋଇଥାନ୍ତି, ତାର କାରଣ ହେଉଛି ଆଜି ଗୋଟିଏ ବେଶ, ଯାହାକୁ ରାଜରାଜେଶ୍ୱର ବେଶରେ ମଧ୍ୟ ଜନସାଧାରଣଙ୍କୁ ଭକ୍ତଙ୍କୁ ଦର୍ଶନ ଦେବେ କାଳିଆ ସାଆନ୍ତେ। କାରଣ ଦୀର୍ଘ ଦିନର ଅପେକ୍ଷା ପରେ ସୁନାବେଶରେ କାଳିଆ ସାଆନ୍ତଙ୍କୁ ଭକ୍ତ ଦେଖିନାହାନ୍ତି, ଆଜି ହେଉଛନ୍ତି ଏ ବର୍ଷ ପ୍ରଥମ ଦେଖିବେ, ଯେହେତୁ କୋଭିଡ-19 ହେଉଛନ୍ତି ସ୍ୱତନ୍ତ୍ର ଗୋଟିଏ ସମୟ ଥିଲା। ଦ୍ୱିତୀୟ କଥା ହେଉଛି ଦ୍ୱାଦଶ ଯାତ୍ରାର ଅନ୍ତର୍ଭୁକ୍ତ ଗୋଟିଏ ପ୍ରଖ୍ୟାତ ଯାତ୍ରା ପୌଷ ପୂର୍ଣ୍ଣିମା, ଯାହାର ଅନ୍ୟ ନାମ ଗୁରୁ ପୂର୍ଣ୍ଣିମା। ସକାଳ ଧୂପ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପୂର୍ବ ଦିନରୁ ଇଏ ବ୍ୟବସ୍ଥା ହେଇଥାଏ। ପର୍ବଯାତ୍ରା ଯୋଗାଣିଆ ସ୍ୱତନ୍ତ୍ର ହେଉଛନ୍ତି ଚାନ୍ଦୁଆ ବନ୍ଧାଯାଇ ଅଧିବାସ ହେଇଥାନ୍ତି। ଜଳ 87 ଗରା ଏବଂ ହେଉଛନ୍ତି 21 ଗରା ଘୃତ, ଇଏ ହେଉଛନ୍ତି ଦେଉଳ ପୁରୋହିତଙ୍କ ଦ୍ୱାରା ଅଧିବାସ ହେଇଥାଏ। ଦର୍ପଣ ମଧ୍ୟ ମହାପ୍ରଭୁଙ୍କର ବାଡ଼ରେ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଅଧିବାସ ହେଇଥାନ୍ତି। ଚିକିଟା ମାଟିରେ ଗୋଟେ ବନ୍ଧ ଦିଆଯାଇଥାଏ, ତେଣୁ ସେଇ ଯେଉଁ ଚିକିଟା ମାଟିର ବନ୍ଧ ଭଦ୍ରାସନରେ ଦିଆଯାଇ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଆଜି ହେଉଛନ୍ତି ସେ ସମସ୍ତ ଜଳ ଏବଂ ଘୃତକୁ ଘଣ୍ଟ ଛତା କାହାଳି ସହିତ ଭଗବାନ ଶ୍ରୀରାମଙ୍କର ହେଉଛନ୍ତି ସ୍ନାନ ହେଉଛି ବୋଲି ଜଗନ୍ନାଥ ମହାପ୍ରଭୁ ଇଏ ହେଉଛନ୍ତି ମହାସ୍ନାନ ହେଇଥାନ୍ତି। ତେଣୁ ସ୍ନାନ ଯାହାକୁ ଇଏ ଗୋଟିଏ ମଧ୍ୟ ପୁଷ୍ୟାଭିଷେକ ସ୍ନାନ ଯାତ୍ରା, ଯାହାକି ପ୍ରତିବିମ୍ବ ସ୍ନାନ।
ଯାହା ପଦ୍ମନାଭ ପଣ୍ଡିତ ଶର୍ମା କହୁଥିଲେ ଯେ ଆଜି ଗୋଟେ ବିମ୍ବ ସ୍ନାନ ମଧ୍ୟ ମହାପ୍ରଭୁଙ୍କର କରାଯାଏ। ତା ଛଡ଼ା ମହାପ୍ରଭୁଙ୍କର ପୁଷ୍ୟାଭିଷେକ ନୀତି ସହିତ ଗଜପତିଙ୍କ ଶ୍ରୀନହରରେ ମଧ୍ୟ ଅନୁଷ୍ଠିତ ହୋଇଥାଏ ମହାପ୍ରଭୁ ଗଜପତିଙ୍କର ଅଭିଷେକ ନୀତି ବା ପୁଷ୍ୟାଭିଷେକ ନୀତି। ଆମେ ସମ୍ପର୍କରେ ସୌମ୍ୟରଞ୍ଜନ ପଣ୍ଡା ସଂକ୍ଷେପରେ ଟିକେ କହିବାକୁ ଚାହିଁବେ, ଆଜି ଗଜପତିଙ୍କର ମଧ୍ୟ ପୁଷ୍ୟାଭିଷେକ ନୀତି ରହିଛି, କହିବେ।
ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର, ଯିଏକି ମହାପ୍ରଭୁଙ୍କର ଅଦ୍ୱିତୀୟ ରୂପ ବୋଲି ସମସ୍ତେ ଉତ୍କଳ ଭାଷୀ ଜାଣିଛନ୍ତି, ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ବୋଲି। ସେଥିପାଇଁ ମହାପ୍ରଭୁଙ୍କର ଯେହେତୁ ପୁଷ୍ୟାଭିଷେକ ହୋଇଥାଏ, ସେଠାରେ ମଧ୍ୟ ରାଜ ଦରବାରରେ ମଧ୍ୟ ମହାପ୍ରଭୁ ସେ ଯେଉଁ ରାଜା ଅଛନ୍ତି ତାଙ୍କୁ ମଧ୍ୟ ପୁଷ୍ୟାଭିଷେକ ତାଙ୍କୁ ଅଧିବାସ କରାଯାଇଥାଏ। ତାଙ୍କୁ ମଧ୍ୟ ମହାପ୍ରଭୁଙ୍କର ଯେଉଁ ଅଙ୍ଗଲାଗି ସେବକ ମା ଯେଉଁ ଅଛନ୍ତି ତାଙ୍କର ପୁରୋହିତ, ଦେଉଳ ପୁରୋହିତ ବା ଯେଉଁ ଆମର ଅଛନ୍ତି ରାଜଗୁରୁ, ତାଙ୍କ ଦ୍ୱାରା ତାଙ୍କୁ ସମସ୍ତ ପ୍ରକାର ଅଭିଷେକ କରିଥାନ୍ତି। ତାପରେ
ପ୍ରକୃତରେ ମହାପ୍ରଭୁଙ୍କର ଅଭିଷେକ ନୀତି ସହିତ ଗଜପତିଙ୍କର ଅଭିଷେକ ମଧ୍ୟ ନୀତି ହୋଇଥାଏ ଏବଂ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଗୋଟିଏ ଦିନ ଯେ ଶଙ୍କରାଚାର୍ଯ୍ୟଙ୍କ ମଠରେ ମଧ୍ୟ ଆଜି ସମୁଦ୍ର ଆଳତୀର ବର୍ଷ
ଏ ତମାମ କାର୍ଯ୍ୟକ୍ରମ ରହିଛି, ଏ ତମାମ ନୀତିକାନ୍ତି ଆଜି ପୁରୀରେ ସମ୍ପାଦନ ହେବ ବୋଲି ସଂକ୍ଷେପରେ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପୌଷ ପୂର୍ଣ୍ଣିମା ଉପଲକ୍ଷେ କ'ଣ ସବୁ ନୀତିକାନ୍ତି ରହିଛି ପୁରୀରେ ଆଜି ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ, ସେ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ।